ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel, ଆମ ଛୋଟ ପରିବାର। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଟୁଆଁ ଆସିଛି, ସେଥିପାଇଁ ଆମ ପରିବାରଟା ଟିକେ ହସ ଖୁସିରେ ପୁରି ଉଠୁଛି ଏଠି। ତା ସହ ଟିକେ ମୁଁ ହସି ମଜା କରୁଛି। କଣ କରିବା, ଭାଇ ଭଉଣୀ ସମ୍ପର୍କଟି ପରା ଏମିତି। ଦିନରେ 23 ଘଣ୍ଟା ଝଗଡ଼ା ଆଉ ଗୋଟେ ଘଣ୍ଟା ଭଲ ପାଇବା। ସେଇ ଭିତରେ ଆମର କିଛି ନିଜ ଲୋକଙ୍କର ଏତେ ଯେ ଇର୍ଷା। ଏଇ ସମ୍ପର୍କଟି କେତେ କଷ୍ଟରେ ଗଢି ଆଉ ସଜାଡ଼ି ହୁଏ, ଯେ ଗଢିଛି ଆଉ ସଜାଡ଼ିଛି ସେ ହିଁ ଜାଣିଛି। ଦେଖିଲା ଲୋକ ତ ସବୁବେଳେ ହିଁ ଜଳିବ। ହଉ, ଏବେ ରେଡି ହେଇକି ଆମେ ବାହାରିଲୁ ଟିକେ ବୁଲି, ଟୁଆଁ ଟୁଇଁ ଟିକେ ବାହାରେ ଖାଇବୁ ବୋଲି। ମସରୁମ ପକୋଡ଼ା ଗୋଟେ ପ୍ଲେଟ୍ ପ୍ରଥମେ ମଗେଇଥିଲୁ, ତାପରେ ପନିର ଆଉ ମସରୁମର ଦିଟା ଷ୍ଟିକ୍ ଅର୍ଡର ଦେଲୁ। ଖାଇଦେଇ ଚାଲିଲୁ ଟିକେ ବିନ୍ଦୁସାଗର ଅଭିମୁଖେ। ସେଠି କିଛି ସମୟ ବସିକି ଭାଇ ଭଉଣୀ କଥା ହେଲୁ। ବହୁତ ହିଁ ସୁନ୍ଦର ଆଉ ଶାନ୍ତ ପରିବେଶ ଥିଲା, ପୁରା ଆତ୍ମା ତୃପ୍ତି ହେଇଗଲା। ତାପରେ ଚାଲିଲୁ ଟିକେ ଆଇସ୍କ୍ରିମ ଖାଇବାକୁ, ରାଗ ପରେ ଟିକେ ମିଠାର କ୍ରେଭିଂସ୍ ହେବାରୁ। ଏଇ ସବୁ ଆଇସ୍କ୍ରିମ ଭାରି ପସନ୍ଦ ବୋଲି ମତେ ଟୁଆଁ କିଣିଦେଲା ମୋ ପାଇଁ ଗୋଟେ। ସେ ଟିକେ ଛେନା ଖାଇଲା, ପୋଡ ଟିକେ ସେଥିରେ ମିଶେଇଥିଲା। ମିଠାର ପରିମାଣଟାକୁ ଟିକେ ବାଲାନ୍ସ କରାଗଲା। ଆଉ ଟୁଆଁ ଖାଇଥିଲା ଚକୁଳି, ଟୁଇଁକୁ ବି ଖୁଆଇଦେଲା ଆଣି। ଭିଡିଓଟି ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓ।